କହିଥିଲେ ଦେବେ କ୍ଷତିପୂରଣ, କିନ୍ତୁ ରାତି ପାହିଲା ବେଳକୁ ନା। ଥାନାରେ ପହଞ୍ଚି ସବୁ କଥା ଯେମିତି ଓଲଟ ପାଲଟ ହୋଇଗଲା।
ଥାନାବାଲା କ'ଣ ପଇସା ପତ୍ର ଦେଇଛନ୍ତି କି କ'ଣ କରୁଛନ୍ତି, ସେଟା ଆମେ ଜାଣିନୁ। ଥାନାବାଲା ତାଙ୍କୁ ସପୋର୍ଟ କରୁଛି କରି ସେମାନେ ଗାଡ଼ି ନେଇକି ଯାଉଛନ୍ତି।
ଗରିବ ଖଟିଖିଆ ଦୋକାନୀ ସିମୁଳିଆ ଥାନା ଉପରେ କଲା ଦୋଷାରୋପ। ଶୁଣନ୍ତୁ କ'ଣ କହୁଛି ଦୋକାନୀ ଜଣକ।
ମୁଁ NH 16 ପାଖରେ, ମାଟିଆପଡ଼ା ପାଖରେ ଦୋକାନ କରୁଛି। ବିଳମ୍ବରେ ରାତିରେ 2ଟା 30 ଭିତରେ ଆସି ଗୋଟେ ଗାଡ଼ି WB 31 8225 ନମ୍ବରର ଗାଡ଼ି ଆସି ମୋ ଦୋକାନରେ ପୁରା ଭାଙ୍ଗି ଭଙ୍ଗି ମୋର ଫ୍ରିଜ୍ 2ଟା ଆଉ ମୋ ଜିନିଷପତ୍ର, ମୋ ଗୁମୁଟି, ଟୋଟାଲ ମିନିମମ୍ 2 ଲକ୍ଷ ପାଖାପାଖି ଟଙ୍କାର ଜିନିଷ ସବୁ ନୁକସାନ କରିଦେଇଛି। ନୁକସାନ କଲା ପରେ ମୁଁ ତାକୁ ଏମିତି ଇଏ ହେଲେ ଯାଇକି ଆମେ ତାଙ୍କୁ କହିଲୁ ଯେ ଏମିତି ନୁକସାନ ହେଲା। କହିଲେ, ଠିକ୍ ଅଛି, ରାତି ପାଉ, ଆମେ ତମର ଇଏ କରିବୁ। ସେଇଠୁ ଆମକୁ ଇଏ କଲେ। କଲା ଭିତରେ କହିଲେ ସକାଳୁ ଇଏ କରିକି ଦେବୁ। କିଛି ଦେଲେନି। ତ କେତେ କ'ଣ ଦେବୁ? ନା, ଆମେ ତମର 50,000 ଟଙ୍କା ଦେବୁ। ଠିକ୍ ଅଛି, ଆମେ ଏତେ ଟଙ୍କା ଖର୍ଚ୍ଚ ହେଉଛି, 50,000 ଟଙ୍କା ଆଉ ଠିକ୍ ଅଛି, ଏମିତି ରାଜି ହେଲେ। କିନ୍ତୁ ଏଇଟା କରିକି କିଛି ତ ଦେଲେନି। ଆଜି ଆମେ ତାଙ୍କୁ ଖାଇତେ ଦେଲୁ, ପିଇତେ ଦେଲୁ, ରହିତେ ଦେଲୁ। ତାଙ୍କ ଗାଡ଼ି ଆଣିକି ନିଜେ କହିଲେ ତମ ଘର ପାଖରେ ରଖିଦିଅ। ସେଠି ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ରଖିଦେଲୁ। ପଇସା ଖର୍ଚ୍ଚ କରି ସେ ନିଜେ ଦେଲେ। ଦେଇକି ରଖିଦେଲା ପରେ ତାପରେ ଏଠି ନା ଥାନାରେ ସକାଳୁ ପହଞ୍ଚି ଯାଇଛନ୍ତି। ଆମେ ତାଙ୍କୁ ଖୋଜୁଛୁ, ଦେଖିଲା ଥାନାରେ ପହଞ୍ଚି ଯାଇଛନ୍ତି। ଯାଇକି ଥାନାବାଲା କ'ଣ ପଇସା ପତ୍ର ଦେଇଛନ୍ତି କି କ'ଣ କରୁଛନ୍ତି, ସେଟା ଆମେ ଜାଣିନୁ। ଥାନାବାଲା ତାଙ୍କୁ ସପୋର୍ଟ କରୁଛି କରି ସେମାନେ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ଆମ ପଇସା ଆମର କ୍ଷତିପୂରଣ ମିଳିପାରିଲା ନାହିଁ। ଆମେ ଗରିବ ଲୋକ, ଆମର ହେଉଛି କ୍ଷତିପୂରଣଟା ଆମେ ଚାହୁଁଛୁ, କିନ୍ତୁ ଆମର କ୍ଷତିପୂରଣ ହେଇପାରିଲା ନାହିଁ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଯାଇକି ଏଫଆଇଆର କରୁଛି।
ହଁ, ପୋଲିସ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ସେ କହିଲେ ନା, କେସ୍ କିଛି କର, ତମେ ଗଭର୍ଣ୍ଣମେଣ୍ଟ ଜାଗାରେ କଲ। ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ କଲ, ଗଭର୍ଣ୍ଣମେଣ୍ଟ ଜାଗାରେ ତ ସବୁ ଜିନିଷ ତ ଗଭର୍ଣ୍ଣମେଣ୍ଟ ଜାଗାରେ ହେଉଛି। ତା ବୋଲି କ'ଣ ଗୋଟେ ମଣିଷ ମାରିଦେବେ ନା କ'ଣ? ତା ବୋଲି କ'ଣ?
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମର କ୍ଷତିପୂରଣ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ବାସ୍। ଏମିତି କିଏ କେବେ ଏମିତି ନ ହଉ। ମାଲ ପିଇକି ଇଏ କରିକି ରାତିର ଇଏ କରିକି ଗାଡ଼ି ଚଲେଇବାଟା ତ ଠିକ୍ ନୁହଁ ନା। ଆଉ ତମେ ଯଦି ନିଦ ଆସିଲା, ନିଦ ଯଦି ଆସୁଛି, ନିଦ ଶୋଇ ହଁ, ଡ୍ରାଇଭର ମଦ ପିଇଥିଲେ।
କ'ଣ ଡ୍ରାଇଭର ମଦ ପିଇଥିଲା?
ବାଲେଶ୍ୱର ଜିଲ୍ଲା NH 16 Matiapada ନିକଟରେ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଥିବା ବିଚରା ଗରିବ ଦୋକାନୀର ଦୋକାନ ଉପରେ ଦ୍ରୁତ ଗତିରେ ଆସି ୱେଷ୍ଟବେଙ୍ଗଲର ଏକ ଗାଡ଼ି ଚଢ଼ି ଯାଇଥିଲା। ବିଚରା ନିଜେ ବଞ୍ଚି ଯାଇଥିଲା ସତ, କିନ୍ତୁ ଅନେକ ଜିନିଷ ନଷ୍ଟକୁ ନେଇ ଉଭୟ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣା, କ୍ଷତିପୂରଣ ଦେବା ନେବାକୁ ନେଇ ହୋଇଥିଲା ବୁଝାମଣା। କିନ୍ତୁ ରାତି ପାହିଲା ବେଳକୁ ସିମୁଳିଆ ଥାନାକୁ ଚତୁରତାର ସହ ଡ୍ରାଇଭର ଆସି ଥାନାର ଆଶ୍ରୟ ନେବା ସହ ଦୁର୍ଘଟଣା ଘଟାଇଥିବା ଦ୍ରୁତ ଗାଡ଼ି ସପକ୍ଷରେ ସିମୁଳିଆ ପୋଲିସ ଯାଉଥିବା ଦୋକାନୀ କରିଛନ୍ତି ସଙ୍ଗୀନ ଅଭିଯୋଗ। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.